2025ରେ ଆସୁଛି ବଡ଼ ଯୋଜନା। ଶିଳ୍ପ ଓ ପର୍ଯ୍ୟଟନକୁ ଅଧିକ ଫୋକସ। ବଜେଟର ଆକାର ବଢୁଛି, କିନ୍ତୁ ଖର୍ଚ୍ଚ ହୋଇପାରୁନି। ଏଥର କ'ଣ ନିଷ୍ପତ୍ତି ନେବେ ମୋହନ? ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ବିଜେପି। କିନ୍ତୁ ଦେଇଥିବା ମାଳ ମାଳ ପ୍ରତିଶ୍ରୁତିକୁ କେମିତି ପୂରଣ କରିବେ ନୂଆ ସରକାର? କିଛି ପୂରଣ କରିଥିବା ବେଳେ ଆଉ କିଛି ବାକି ରହିଯାଇଛି। ସେହି ଲକ୍ଷ୍ୟ ନେଇ ବିକଶିତ ଓଡ଼ିଶା 2036 ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ହେଲେ ଆର୍ଥିକ ବର୍ଷ ସରିବାକୁ ବସିଲାଣି, ବଜେଟ୍ ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି ରାଜ୍ୟ ସରକାର। ଆଉ ଏହାର ଝଲକ ଆସନ୍ତା ବଜେଟ୍ରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଏଥର ବଢ଼ିବ ରାଜ୍ୟ ବଜେଟ୍ର ଆକାର। ଚଳିତ ବଜେଟ୍ରେ ଅନେକ ନୂଆ ଯୋଜନା ଆଣିବେ ମୋହନ ସରକାର। ବଜେଟ୍ କିଭଳି ହେବ, କେଉଁ ବିଭାଗକୁ ଫୋକସ୍ ରହିବ, ସେ ନେଇ ଅର୍ଥନୀତି ବିଶେଷଜ୍ଞଙ୍କ ସହ ଆଲୋଚନା କରୁଛନ୍ତି ମୋହନ ମାଝୀଙ୍କ ଟିମ୍। ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞଙ୍କ ନୂଆ ବଜେଟ୍ର ରୂପରେଖ ନେଇ ଅନେକ ଗୁଡ଼ିଏ ପ୍ରସ୍ତାବ ରଖିଛନ୍ତି। ଆଉ କୃଷି, ଶିଳ୍ପ, ଗ୍ରାମୀଣ ଅର୍ଥନୀତି, ନିଯୁକ୍ତି ଏବଂ ମହିଳା ସଶକ୍ତିକରଣକୁ ଅଧିକ ଫୋକସ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଗତ ଜୁଲାଇ ମାସରେ ମୋହନ ସରକାରଙ୍କ ବଜେଟ୍ର ଅନୁଦାନ ରହିଥିଲା 2,65,000 କୋଟି। କିନ୍ତୁ ଏଥର ବଜେଟ୍ର ଆକାର ବଢ଼ିବ ବୋଲି ସଂକେତ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 2025-26 ଆର୍ଥିକ ବର୍ଷ ପାଇଁ ଫେବୃଆରୀ 17 ତାରିଖରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ବିଜେପି ସରକାରର ଏହା ଦ୍ୱିତୀୟ ବଜେଟ୍ ହୋଇଥିବା ବେଳେ ଏହି ବଜେଟ୍ ଉପରେ ସମସ୍ତଙ୍କର ଆଖି ରହିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବଜେଟ୍ ଆକାର ବଢୁଛି ସତ, ହେଲେ ଖର୍ଚ୍ଚ ହୋଇପାରୁନି, ଯାହାକି ପୂର୍ବ ବଜେଟ୍ ଖର୍ଚ୍ଚ ହୋଇନି ବୋଲି ଅଭିଯୋଗ କରୁଛନ୍ତି। ଆଉ ଆଗାମୀ ବର୍ଷରେ କ'ଣ ହେବ, କ'ଣ ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।